ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 7 ମାର୍ଚ୍ଚ ଶନିବାର। ଆସନ୍ତୁ ଜାଣିନେବା ଆଜିର ଦେଶ ଦୁନିଆର 20ଟି ମୁଖ୍ୟ ଖବର ବିଷୟରେ। ଭିଡ଼ିଓରେ ଶେଷ ବନି ରହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ଭାରତ ପାଇଁ ହୃଦୟ ଖୋଲିଦେଲେ ଡୋନାଲ୍ଡ ଟ୍ରମ୍ପ, କଲେ ବଡ଼ ଘୋଷଣା, ଯାହାକି ଶୁଣି ସାରା ବିଶ୍ୱ ଆଶ୍ଚର୍ଯ୍ୟ। ଆମେରିକା ରୁଷୀୟ ଜଳସୀମାରେ ଫସି ରହିଥିବା ତୈଳ ଜାହାଜଗୁଡ଼ିକୁ ଭାରତ ପଠାଇବାକୁ ଅନୁମତି ଦେଇଛି। ଏହା କେବଳ 30 ଦିନ ପାଇଁ ଏକ ଅସ୍ଥାୟୀ ଛାଡ଼। ଦୁଇ ବରିଷ୍ଠ ଆମେରିକା ଅଧିକାରୀ କହିଛନ୍ତି, ଏହି ନିଷ୍ପତ୍ତି ବିଶ୍ୱ ତୈଳ ବଜାର ଉପରେ ଚାପ କମ୍ କରିବ ଏବଂ ତୈଳ ସଙ୍କଟ ସମୟରେ ଭାରତକୁ ଆଶ୍ୱସ୍ତି ଦେବ। ଭାରତ ମଧ୍ୟପ୍ରାଚ୍ୟରୁ ବିପୁଳ ପରିମାଣରେ ତେଲ ଆମଦାନୀ କରେ। ଦେଶରେ କେବଳ 25 ଦିନର ଅଶୋଧିତ ତୈଳ ଷ୍ଟକ୍ ଅଛି ଏବଂ 40% ତେଲ ହୋର୍ମୁଜ ଷ୍ଟ୍ରେଟ୍ ଦେଇ ଆସେ। ସେଠାରେ ଯେକୌଣସି ସମସ୍ୟା କଷ୍ଟକର ହୋଇପାରେ। ତେଣୁ ଆମେରିକା ଆଶ୍ୱସ୍ତି ପ୍ରଦାନ କରିଛି। ଆମେରିକା ସରକାର ସ୍ପଷ୍ଟ କରିଛନ୍ତି ଯେ ଆମେ ଭାରତକୁ ରୁଷୀୟ ଜଳସୀମାରେ ଫସି ରହିଥିବା ତୈଳ ବିକ୍ରୟ କରିବାକୁ 30 ଦିନ ପାଇଁ ଏକ ଅସ୍ଥାୟୀ ଛାଡ଼ ଜାରି କରିଛୁ। ପରବର୍ତ୍ତୀ ଖବର, ଆମେରିକା ଓ ଇସ୍ରାଏଲ ଆକ୍ରମଣରେ ଇରାନରେ ମୃତ୍ୟୁ ବିଭୀଷିକା, ସହାୟତା ପାଇଁ ହାତ ବଢ଼ାଇଲେନି ରୁଷ ଆଉ ଚାଇନା। ଆମେରିକା ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ ଲଢ଼ିବା ପାଇଁ ଇରାନକୁ ତାର ଅତି ଘନିଷ୍ଠ ସହଯୋଗୀ ତଥା ଦୁଇ ଶକ୍ତିଶାଳୀ ରାଷ୍ଟ୍ର ରୁଷ କିମ୍ବା ଚାଇନା କୌଣସି ସହାୟତା ଦେଇନାହାନ୍ତି। ବର୍ତ୍ତମାନ ପରିସ୍ଥିତିରେ ଉଭୟ ଦେଶ ଇରାନ ନିକଟରୁ ଦୂରେଇ ରହିଛନ୍ତି। ଇରାନ ଉପରେ ଆକ୍ରମଣ ଓ ଏହାର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମନେଇଙ୍କୁ ହତ୍ୟା ଘଟଣାକୁ କେବଳ ସେମାନେ ନିନ୍ଦା କରିବା ସହ ଯୁଦ୍ଧ ବନ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି। ଉଭୟ ଦେଶ ସହ ଇରାନର ରାଜନୈତିକ ସହଯୋଗ ରହିଛି। ଏପରିକି ନିକଟରେ ସେମାନେ ମିଳିତ ସମରାଭ୍ୟାସ କରିଥିଲେ। କିନ୍ତୁ ଇରାନର ବିପଦ ସମୟରେ ରୁଷିଆ କିମ୍ବା ଚାଇନା କୌଣସି ସହାୟତା ଦେଇନାହାନ୍ତି। ପରବର୍ତ୍ତୀ ଖବର, ସୁଖୋଇ 30 ଯୁଦ୍ଧ ବିମାନ କ୍ରାଶ, ଦୁଇ ଜଣଙ୍କର ମୃତ୍ୟୁ। ସୁଖୋଇ 30 ବିମାନ ଦୁର୍ଘଟଣାରେ ସ୍କ୍ୱାଡ୍ରନ ଲିଡର ଅନୁଜ ଏବଂ ଫ୍ଲାଇଟ୍ ଲେଫ୍ଟନାଣ୍ଟ ପୂର୍ବେଶ ଦୁରାଙ୍କରଙ୍କର ମୃତ୍ୟୁ ହୋଇଛି। ଭାରତୀୟ ବାୟୁସେନା ସ୍କ୍ୱାଡ୍ରନ ଲିଡର ଅନୁଜ ଏବଂ ଫ୍ଲାଇଟ୍ ଲେଫ୍ଟନାଣ୍ଟ ପୂର୍ବେଶ ଦୁର୍ଗାଙ୍କର ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିଛି। ସେନା ପକ୍ଷରୁ ସୋସିଆଲ ମିଡିଆରେ ପୋଷ୍ଟ କରି କୁହାଯାଇଛି, ସମସ୍ତ ଭାରତୀୟ ବାୟୁସେନା କର୍ମଚାରୀ ଶୋକ ସନ୍ତପ୍ତ ପରିବାର ପ୍ରତି ସମବେଦନା ପ୍ରକାଶ କରିଛନ୍ତି। ଏହି ଦୁଃଖର ମୁହୂର୍ତ୍ତରେ ସେମାନଙ୍କ ସହିତ ଦୃଢ଼ ଭାବରେ ଠିଆ ହୋଇଛନ୍ତି। ଗୁରୁବାର ଏକ ଭାରତୀୟ ବାୟୁସେନା ସୁଖୋଇ 30 ଲଢୁଆ ବିମାନ ନିଖୋଜ ହୋଇଗଲା। ଆସାମର କାର୍ବି ଆଙ୍ଗଲଙ୍ଗ ଜିଲ୍ଲା ଉପରେ ଉଡୁଥିବା ସମୟରେ ବିମାନଟି ରାଡାରରେ ଯୋଗାଯୋଗ ହରାଇଥିଲା। ପ୍ରତିରକ୍ଷା ଜନସମ୍ପର୍କ ଅଧିକାରୀଙ୍କ ଅନୁଯାୟୀ, ରୁଟିନ୍ ମିଶନ ସମୟରେ ଲଢୁଆ ବିମାନଟି ରାଡାରରୁ ଅଦୃଶ୍ୟ ହୋଇଯାଇଥିଲା। ପରବର୍ତ୍ତୀ ଖବର, ହୃଦୟ ଜିତିଲେ ଜୟ ଶାହ, ଯୁଦ୍ଧ ଯୋଗୁଁ ଭାରତରେ ଫସି ରହିଥିବା ବିଦେଶୀ ଖେଳାଳିଙ୍କୁ ଫ୍ଲାଇଟ୍ରେ ପଠାଇଲେ ଘରକୁ। 2026 ଟି-20 ବିଶ୍ୱକପ୍ ଶେଷ ପର୍ଯ୍ୟାୟରେ ପହଞ୍ଚି କେବଳ ଫାଇନାଲ ମ୍ୟାଚ୍ ବାକି ଅଛି। ନ୍ୟୁଜିଲାଣ୍ଡ ଏବଂ ଭାରତ ମାର୍ଚ୍ଚ 8 ତାରିଖରେ ଖେଳିବାକୁ ଯାଉଛନ୍ତି ଫାଇନାଲ। ସୁପର 8 ରାଉଣ୍ଡରେ ଭାରତଠାରୁ ହାରିବା ପରେ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିଥିବା ୱେଷ୍ଟଇଣ୍ଡିଜ ଖେଳାଳିମାନେ ଏବେ ବି ଭାରତରେ ଫସି ରହିଛନ୍ତି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ଆକାଶପଥ ବନ୍ଦ ହୋଇଯାଇଛି, ଯାହା ଦଳଗୁଡ଼ିକ ଘରକୁ ଫେରିବା କଷ୍ଟକର କରିଦେଇଛି। ଏହି ସମୟରେ ଆଇସିସି ଅଧ୍ୟକ୍ଷ ଜୟ ଶାହ ପୁଣି ଥରେ ଏପରି ଏକ କିଛି କରିଛନ୍ତି, ଯାହା ତାଙ୍କୁ ବ୍ୟାପକ ପ୍ରଶଂସା କରିଛନ୍ତି। ସୂଚନା ଅନୁଯାୟୀ, ୱେଷ୍ଟଇଣ୍ଡିଜ ଦଳକୁ ଫେରିବା ପାଇଁ ଆଇସିସି ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ଦଳ ଶୁକ୍ରବାର ଚାର୍ଟାର୍ଡ ଫ୍ଲାଇଟ୍ ମାଧ୍ୟମରେ ପ୍ରସ୍ଥାନ କରିବ। ଏହି ବିଷୟରେ ଏକ ସୂତ୍ର କହିଛି ଯେ ୱେଷ୍ଟଇଣ୍ଡିଜ ଶୁକ୍ରବାର ଚାର୍ଟାର୍ଡ ଫ୍ଲାଇଟ୍ ମାଧ୍ୟମରେ ପ୍ରସ୍ଥାନ କରିବ। ଅନ୍ୟ ଏକ ସୂତ୍ର କହିଛି, ଆଇସିସି ଅଧ୍ୟକ୍ଷ ଜୟ ଶାହ ଏବଂ ସିଇଓ ସଂଯୋଗ ଗୁପ୍ତା ୱେଷ୍ଟଇଣ୍ଡିଜ ଦଳ ସୁରକ୍ଷିତ ଘରକୁ ଫେରିବା ପାଇଁ ସୁନିଶ୍ଚିତ କରିବା ପାଇଁ ସେମାନଙ୍କ ସହିତ ନିରନ୍ତର ଯୋଗାଯୋଗରେ ଅଛନ୍ତି। ପରବର୍ତ୍ତୀ ଖବର, 10 ଭାରତୀୟ ନାବିକ ଥିବା ତୈଳ ଟ୍ୟାଙ୍କର ଉପରେ ଆକ୍ରମଣ। ମଧ୍ୟପ୍ରାଚ୍ୟ ସଙ୍କଟ ମଧ୍ୟରେ ଭାରତୀୟ ନାବିକ ଥିବା ଜାହାଜ ଉପରେ ପୁଣି ଥରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ପ୍ରାରମ୍ଭିକ ସୂଚନା ଅନୁଯାୟୀ, ଇରାକର ଖୋର ଅଲ କୁବେର ବନ୍ଦର ନିକଟରେ ଲରିଂ କରୁଥିବା ସମୟରେ ବାହାମାସ ପତାକା ବହନ କରୁଥିବା ଅଶୋଧିତ ତୈଳ ଟ୍ୟାଙ୍କରକୁ ଇରାନ ରିମୋଟ କଣ୍ଟ୍ରୋଲ ଡଙ୍ଗା ଟାର୍ଗେଟ କରିଥିଲା। ଭାରତ ଜାହାଜ ଚଳାଚଳ ନିର୍ଦ୍ଦେଶାଳୟରେ ଜେନେରାଲଙ୍କ ଅନୁଯାୟୀ, ସାନୁଗୋଲା ନାଭିବେରେ 10 ଜଣ ଭାରତୀୟ ନାବିକ ଥିଲେ। ମୃତାହତ ବିଷୟରେ କୌଣସି ସୂଚନା ମିଳିନାହିଁ। କୁଏତ ବନ୍ଦର ପାଶରେ ଏକ ବଡ଼ ବିସ୍ଫୋରଣ ପରେ ଲଙ୍ଗରରେ ଥିବା ଦ୍ୱିତୀୟ ଟ୍ୟାଙ୍କରଟି ପାଣି ନେଇ ତେଲ ଢାଳି ଦେଇଥିଲା। ଇରାନ ଓ ଆମେରିକା ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଆରମ୍ଭ ପରଠାରୁ ନଅଟି ତୈଳ ପରିବହନକାରୀ ଜାହାଜ ଉପରେ ଆକ୍ରମଣ ହୋଇଛି। ଏହି ସମସ୍ତ ନଅଟି ଜାହାଜଙ୍କର ନାବିକ ଥିଲେ ଭାରତୀୟ। ପରବର୍ତ୍ତୀ ଖବର, ମେଡିକାଲ କଲେଜରେ ମୂଲ୍ୟାଙ୍କନ ପ୍ରକ୍ରିୟାରେ ହେବ ବଡ଼ ପରିବର୍ତ୍ତନ। ଡିଜିଟାଲ ସିଷ୍ଟମ ମାଧ୍ୟମରେ କାର୍ଯ୍ୟକଳାପ, ସ୍ୱଚ୍ଛତା ଉପରେ ରଖାଯିବ ନଜର। ମେଡିକାଲ କଲେଜ ଗୁଡ଼ିକରେ ମୂଲ୍ୟାଙ୍କନ ପ୍ରଣାଳୀରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି ନ୍ୟାସନାଲ ମେଡିକାଲ କମିଶନ। ଏନ୍ଏମସି କର୍ତ୍ତୃପକ୍ଷ ମେଡିକାଲ କଲେଜରେ ଚିକିତ୍ସା ସମ୍ବନ୍ଧୀୟ କାଗଜପତ୍ର ଯାଞ୍ଚ ନେଇ ଆଉ ଏକ ସିଧାସଳଖ ବା ଫିଜିକାଲ ପରିଦର୍ଶନ କରିବା ପାଇଁ ନିର୍ଭର କରିବ ନାହିଁ। ଏଣିକି ଡିଜିଟାଲ ସିଷ୍ଟମ ମାଧ୍ୟମରେ କଲେଜ କ୍ଲିନିକାଲ କାର୍ଯ୍ୟ ଯାଞ୍ଚ କରିବ। ଏହାଦ୍ୱାରା କଲେଜର କାର୍ଯ୍ୟକଳାପ ଏବଂ ସ୍ୱଚ୍ଛତା ଉପରେ ସଠିକ ଭାବେ ନଜର ରଖାଯିବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଲା ନଅ ରାଜ୍ୟର ନୂଆ ରାଜ୍ୟପାଳ, ଉପରାଜ୍ୟପାଳଙ୍କ ବିଜ୍ଞପ୍ତି। ବଦଳିଲେ ଏକାଧିକ ରାଜ୍ୟପାଳ। ଏକାଧିକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ରାଜ୍ୟପାଳଙ୍କ ବଦଳି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ପାଇଲା ବିଜ୍ଞପ୍ତି। ଦିଲ୍ଲୀରେ ଏଲଜି ବିନୀତ ସକ୍ସେନା ହେଲେ ଲଦାଖର ଏଲଜି। ଦିଲ୍ଲୀର ଏଲଜି ଭାବେ ତରଣଜିତ ସିଂ ସାନ୍ଧୁଙ୍କୁ ନିଯୁକ୍ତି ଦିଆଯାଇଛି। ଶିବପ୍ରତାପ ଶୁକ୍ଲା ହେଲେ ତେଲେଙ୍ଗାନାର ରାଜ୍ୟପାଳ। ଜିଷ୍ଣୁଦେବ ବର୍ମାଙ୍କୁ ମହାରାଷ୍ଟ୍ର ରାଜ୍ୟପାଳ ଦାୟିତ୍ୱ ମିଳିଛି। ନାଗାଲାଣ୍ଡର ରାଜ୍ୟପାଳ ଭାବେ ନନ୍ଦ କିଶୋର ଯାଦବଙ୍କୁ ଦାୟିତ୍ୱ। ତା ସହିତ ସୟଦ ଆତା ହସନେନ ହେଲେ ବିହାରର ରାଜ୍ୟପାଳ। ତାମିଲନାଡୁ ରାଜ୍ୟପାଳ ଆର୍.ଏନ୍. ରବି ହେଲେ ବେଙ୍ଗଲ ରାଜ୍ୟପାଳ। କେରଳ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ହେଲେ ତାମିଲନାଡୁ ରାଜ୍ୟପାଳ। ଲଦାଖ ଏଲଜି କବୀନ୍ଦ୍ର ସିଂ ହେଲେ ହିମାଚଳ ପ୍ରଦେଶର ରାଜ୍ୟପାଳ। ପରବର୍ତ୍ତୀ ଖବର।
ଓଡ଼ିଶାର ବିଜେଡି କଂଗ୍ରେସ ମେଣ୍ଟ ସମ୍ପର୍କରେ ନବୀନଙ୍କ ବିସ୍ଫୋରକ ବୟାନ। ରାଜ୍ୟସଭା ପାଇଁ ଗୁରୁବାର ନାମାଙ୍କନ ଭରିଛନ୍ତି ସମ୍ପୃକ୍ତ ମିଶ୍ର, ଦତ୍ତେଶ୍ୱର ହୋତା। ସମ୍ପୃକ୍ତ ଓ ଦତ୍ତେଶ୍ୱର ହୋତାଙ୍କ ପ୍ରାର୍ଥୀପତ୍ର ଦାଖଲ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରତିକ୍ରିୟା ଦେଇ କହିଛନ୍ତି, ପ୍ରାର୍ଥୀପତ୍ର ଦାଖଲ କରିଥିବା ଦୁଇ ପ୍ରାର୍ଥୀଙ୍କୁ ମୁଁ ସ୍ୱାଗତ କରୁଛି। ଏହି ସମୟରେ ନବୀନଙ୍କୁ ସମ୍ଭାବ୍ୟ ମେଣ୍ଟ ସମ୍ପର୍କରେ ପ୍ରଶ୍ନ କରାଯାଇଥିଲା, ଯାହା ଉତ୍ତରରେ ନବୀନ କହିଛନ୍ତି, ସମୟ କହିବ ଭବିଷ୍ୟତ। ତେବେ ନବୀନଙ୍କ ଏଭଳି ପ୍ରତିକ୍ରିୟା ପରେ ଭବିଷ୍ୟତରେ ବିଜେଡି ଏବଂ କଂଗ୍ରେସ ମେଣ୍ଟ କରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ଇରାନ ଇସ୍ରାଏଲ ଯୁଦ୍ଧ, ପାକିସ୍ତାନ ଆଉ ମିଳୁନି ପେଟ୍ରୋଲ ଡିଜେଲ, 3 ଦିନ ହେବ ହେଉନି ସପ୍ଲାଏ, ଚିନ୍ତାରେ ସରିଫ। ଉପସାଗରୀୟ ଅଞ୍ଚଳରେ ଚାଲିଥିବା ସଂଘର୍ଷ ଏବଂ ଆଫଗାନିସ୍ତାନ ସହିତ ସମ୍ପର୍କ ଖରାପ ଥିବାରେ ମଧ୍ୟରେ ପାକିସ୍ତାନ ଆଭ୍ୟନ୍ତରୀଣ ପରିସ୍ଥିତି ଅନିଶ୍ଚିତ ରହିଛି। ପାକିସ୍ତାନରେ ପେଟ୍ରୋଲ ଏବଂ ଡିଜେଲ ଷ୍ଟକ୍ ଦ୍ରୁତ ଗତିରେ ହ୍ରାସ ପାଉଛି। ଆଶଙ୍କା କରାଯାଉଛି ଯେ ଦେଶ କେବଳ କିଛି ଦିନରେ ତେଲ ବାକି ଅଛି। ପାକିସ୍ତାନ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ଏବେ କହିଛି ଯେ ସରକାର 20ରୁ 25 ଦିନର ଯୋଗାଣ ଦାବି କରୁଥିବା ବେଳେ ଗତ 3 ଦିନ ଧରି ସେମାନଙ୍କୁ କୌଣସି ତେଲ ମିଳିନାହିଁ। ଗୁରୁବାର ଦିନ ପିପିଡିଏ ନେତାମାନେ ଏକ ଚେତାବନୀ ଜାରି କରି କହିଛନ୍ତି, ପେଟ୍ରୋଲିୟମ କମ୍ପାନୀଗୁଡ଼ିକୁ ଯୋଗାଣ ହ୍ରାସ କରୁଛି ଏବଂ ଧମକ ଦେଇଛନ୍ତି ଯେ ଯଦି ଯୋଗାଣର ଉନ୍ନତି ନ ହୁଏ, ତେବେ ଆଗାମୀ କିଛି ଦିନ ମଧ୍ୟରେ ପେଟ୍ରୋଲ ପମ୍ପ ବନ୍ଦ ହୋଇପାରେ। ପରବର୍ତ୍ତୀ ଖବର, ସମଲେଶ୍ୱରୀ ମନ୍ଦିର କ୍ୟାମ୍ପସ ଭିତରେ ଚାଲିଛି ମଦ ମାଂସର ଆସର। ସମଲେଶ୍ୱରୀ ମନ୍ଦିର କ୍ୟାମ୍ପସ ଭିତରେ ଚାଲିଛି ମଦ ଓ ମାଂସର ଆସର। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭାବ ସହ ସାଂଘାତିକ ଖେଳ। ଶତାଧିକ ସୁରକ୍ଷାକର୍ମୀ, ସିସିଟିଭି କ୍ୟାମେରା ଥାଇ ମଧ୍ୟ ମନ୍ଦିର ପରିସରରେ ଚାଲିଛି ମଦ ମାଂସ ପାର୍ଟି। ହେଲେ କାହା ପାଖରେ ଉତ୍ତର ନାହିଁ। ସୂଚନା ଅନୁଯାୟୀ, ଗୁରୁବାର ସକାଳେ ସମଲେଶ୍ୱରୀ ମନ୍ଦିର ଏହା ସହ ନିକଟରେ ଏକ ଚୁଲି ହେଇଥିବା ଦେଖିବାକୁ ମିଳିଛି। ପାରିପାର୍ଶ୍ୱିକ ସ୍ଥିତିରୁ କେହି ଅସାମାଜିକ ମନ୍ଦିର ପରିସ୍ଥିତିରେ ମଦ ମାଂସ ରାନ୍ଧି ଖାଇବାକୁ ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ପରୀକ୍ଷା ଦେବାକୁ ଯିବା ବେଳେ ଯୁକ୍ତ 2 ଛାତ୍ରୀଙ୍କୁ ହତ୍ୟା ଉଦ୍ୟମ। ଯୁକ୍ତ 2 ଛାତ୍ରଙ୍କ ଗଳା କାଟି ହତ୍ୟା ଉଦ୍ୟମ। ଗୋପ କଲେଜରୁ ଯୁକ୍ତ 2 ପରୀକ୍ଷା ଦେବାକୁ ଯାଉଥିବା ବେଳେ ନିଛାଟିଆ ରାସ୍ତାରେ ଜଣେ ଛାତ୍ରୀଙ୍କୁ ବ୍ଲେଡ ମାଡ଼ ହୋଇଛି। ଛାତ୍ରୀ ଜଣକ ଗୁରୁତର ଅବସ୍ଥାରେ ଗୋପ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆକ୍ରମଣର କାରଣ ଅସ୍ପଷ୍ଟ ରହିଛି। ସୂଚନା ଅନୁସାରେ, ଶୁକ୍ରବାର ସକାଳ 8ଟାରେ ଜଣେ କଲେଜ ଛାତ୍ରୀ ସାଇକେଲ ଯୋଗେ ଗୋପ କଲେଜକୁ +2 ପରୀକ୍ଷା ଦେବାକୁ ଯାଉଥିଲେ। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନ ଯାଞ୍ଚ ପରେ 5 ଜଣଙ୍କ ପ୍ରାର୍ଥୀପତ୍ର କାଏମ। ତେଲେଙ୍ଗାନାରେ କାନ୍ତେ ସାନାଙ୍କ ଫର୍ମ ନାଖେଜ। ଓଡ଼ିଶାର ଚାରି ରାଜ୍ୟସଭା ଆସନ ପାଇଁ ସରିଲା ନାମାଙ୍କନ ପତ୍ର ଯାଞ୍ଚ। ମଇଦାନକୁ ଓହ୍ଲାଇଥିବା ପାଞ୍ଚ ମହାରଥୀଙ୍କ ପ୍ରାର୍ଥୀପତ୍ର କାଏମ ହେଇଛି। କେହି ପ୍ରସ୍ତାବକ ନଥିବାରୁ ତେଲେଙ୍ଗାନାରୁ ନାମାଙ୍କନ ଭରିଥିବା କାନ୍ତେ ସାନାଙ୍କ ପ୍ରାର୍ଥୀପତ୍ର ଯାଞ୍ଚ ପରେ ନାକଚ ହୋଇଛି। ବିଜେପିରୁ ରାଜ୍ୟ ସଭାପତି ମନମୋହନ ସାମଲ, ସୁଜିତ କୁମାର, ବିଜେଡିରୁ ସମ୍ପୃକ୍ତ ମିଶ୍ର ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର କାଏମ ରହିଛନ୍ତି। ସେହିଭଳି ଚତୁର୍ଥ ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା କମନ ପ୍ରାର୍ଥୀ ରାଜ୍ୟର ସୁନାମଧନ୍ୟ ଡାକ୍ତର ପ୍ରଫେସର ଦତ୍ତେଶ୍ୱର ହୋତା ପ୍ରାର୍ଥୀପତ୍ର ମଧ୍ୟ କାଏମ ରହିଛି। ପରବର୍ତ୍ତୀ ଖବର, କର୍ଣ୍ଣାଟକରେ 16 ବର୍ଷରୁ କମ୍ ପିଲାଙ୍କୁ ସାମାଜିକ ଗଣମାଧ୍ୟମ ମନା। କର୍ଣ୍ଣାଟକ ସରକାର 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସାମାଜିକ ଗଣମାଧ୍ୟମ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବାକୁ ଯାଉଛନ୍ତି। ଛୋଟ ପିଲାଙ୍କ ମଧ୍ୟରେ ସ୍ମାର୍ଟଫୋନ୍ ବ୍ୟବହାର ବୃଦ୍ଧି, ଅନଲାଇନ ନିରାପତ୍ତା, ଅଧିକ ସମୟ ଫୋନରେ ସମୟ ଦେବା ଉପରେ ରାଜ୍ୟ ସରକାର ଚିନ୍ତା ପ୍ରକଟ କରିଛନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା 2026-27 ରାଜ୍ୟ ବଜେଟ୍ ଉପସ୍ଥାପନ କରିବା ସମୟରେ ଏହି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପହଞ୍ଚିଲେ ଅମିତ ଶାହ। କଟକ, ପାରାଦୀପ, ଭୁବନେଶ୍ୱର ରହିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କଟକ ମଣ୍ଡୁଳି ସିଆଇଏସ୍ଏଫ୍ କ୍ୟାମ୍ପ ଅଭିମୁଖେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସିଛନ୍ତି। ମୁଣ୍ଡୁଲିରେ ସିଆଇଏସ୍ଏଫ୍ ର 57ତମ ପ୍ରତିଷ୍ଠା ଉତ୍ସବରେ ଯୋଗଦେବେ। ପରେ ପାରାଦୀପରେ ଇଫ୍କୋ ସଲଫରିକ ଏସିଡ୍ ପ୍ଲାଣ୍ଟର କରିବ ଉଦ୍ଘାଟନ। କଟକ, ପାରାଦୀପ, ଭୁବନେଶ୍ୱର ରହିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତେବେ ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଅମିତ ଶାହଙ୍କୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେବି ସିଂହଦେବ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, କ୍ରମାଗତ ଚତୁର୍ଥ ଦିନ ପାଇଁ ହ୍ରାସ ପାଇଲା ସୁନାର ମୂଲ୍ୟ। ସାରା ଦେଶରେ ସୁନାର ମୂଲ୍ୟ ହ୍ରାସ ପାଇଛି। କ୍ରମାଗତ 4 ଦିନ ପାଇଁ ସୁନାର ମୂଲ୍ୟରେ ହ୍ରାସ ହୋଇଛି। ସୁନା ମୂଲ୍ୟ 2 ମାର୍ଚ୍ଚ 2026 ଠାରୁ ନିରନ୍ତର ହ୍ରାସ ପାଉଛି। ମାତ୍ର ଏହି 4 ଦିନ ମଧ୍ୟରେ 24 କ୍ୟାରେଟ ସୁନା ମୂଲ୍ୟ 100 ଗ୍ରାମ ପିଛା 1,02,100 ଟଙ୍କାକୁ ହ୍ରାସ ପାଇଛି। 22 କ୍ୟାରେଟ ସୁନା ମୂଲ୍ୟ ମଧ୍ୟ ଦ୍ରୁତ ଗତିରେ ହ୍ରାସ ପାଇଛି। ପ୍ରତି ଗ୍ରାମ ପିଛା 24 କ୍ୟାରେଟ ସୁନା ମୂଲ୍ୟ 183 ଟଙ୍କା ହ୍ରାସ ପାଇଥିଲା ବେଳେ 16,288 ଟଙ୍କାରେ ପହଞ୍ଚି, ଯାହା 5 ମାର୍ଚ୍ଚ ତାରିଖରେ 16,451 ଟଙ୍କା ଥିଲା। ସେହିପରି 8 ଗ୍ରାମ 24 କ୍ୟାରେଟ ସୁନା ମୂଲ୍ୟ 1304 ଟଙ୍କା, 10 ଗ୍ରାମ 1630 ଟଙ୍କା ଏବଂ 100 ଗ୍ରାମ 16,300 ଟଙ୍କା ହ୍ରାସ ପାଇଛି। ତେଣୁ 8 ଗ୍ରାମ 24 କ୍ୟାରେଟ ସୁନା ମୂଲ୍ୟ 1,30,304 ଟଙ୍କା ଏବଂ 10 ଗ୍ରାମ 1,62,880 ଟଙ୍କା ଏବଂ 100 ଗ୍ରାମ 16,28,800 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଆଜିଠାରୁ ୟୁନିଟ୍ 3ରେ ପ୍ରଦର୍ଶନୀ ପଡ଼ିଆରେ ନ୍ୟାୟ ସଂହିତା ପ୍ରଦର୍ଶନୀ। ଦୋଷୀକୁ ଦଣ୍ଡ, ପୀଡ଼ିତାକୁ ନ୍ୟାୟ, ନୂଆ ଆଇନରେ ତ୍ୱରିତ ହୋଇଛି ଦଣ୍ଡବିଧାନ। ବାୟୋମେଟ୍ରିକ ଚିହ୍ନଟ ପ୍ରଣାଳୀରେ ପ୍ରଯୁକ୍ତିବିଦ୍ୟାର ଗୁରୁତ୍ୱ। ନିଶା ମାଫିଆଙ୍କ ସମ୍ପତ୍ତି ବାଜେୟାପ୍ତ ଉପରେ ଫୋକସ୍। ଭାରତ ସ୍ୱାଧୀନ ପରେ ଆପରାଧିକ ଆଇନରେ ହୋଇଛି ବ୍ୟାପକ ପରିବର୍ତ୍ତନ। ସିଆରପିସି, ଆଇପିସି, ଏଭିଡେନ୍ସ ଆକ୍ଟର ପରିବର୍ତ୍ତନ ପରେ ଲାଗୁ ହୋଇଛି ଭାରତୀୟ ନ୍ୟାୟ ସଂହିତା ଓ ଭାରତୀୟ ନାଗରିକ ସଂହିତା। ପୂର୍ବରୁ 511ଟି ସେକ୍ସନ ଥିଲାବେଳେ ବର୍ତ୍ତମାନ 358ଟି ସେକ୍ସନ ରହିଛି। 175 ସେକ୍ସନରେ ସଂଶୋଧନ କରାଯାଇଛି। କିନ୍ତୁ ଏହାର କାର୍ଯ୍ୟକାରିତା ଓ ମହତ୍ୱପୂର୍ଣ୍ଣ ଦିଗ ସମ୍ପର୍କରେ ସାଧାରଣ ଲୋକଙ୍କୁ ଅବଗତ କରିବା ପାଇଁ ଶୁକ୍ରବାରଠାରୁ ୟୁନିଟ୍ 3 ପଡ଼ିଆ ପ୍ରଦର୍ଶନୀ ଆରମ୍ଭ ହୋଇସାରିଛି ନ୍ୟାୟ ସଂହିତା ପ୍ରଦର୍ଶନୀ। ପରବର୍ତ୍ତୀ ଖବର, ଇରାନ ପରେ ଟ୍ରମ୍ପଙ୍କ ଟାର୍ଗେଟରେ କ୍ୟୁବା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲା ପରେ ଇରାନ ଟାର୍ଗେଟ କରିଥିଲେ।
ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଇରାନ ବିରୁଦ୍ଧରେ ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଯୁଦ୍ଧ କରୁଥିବା ବେଳେ ସମ୍ପୂର୍ଣ୍ଣ ପଶ୍ଚିମ ଏସିଆ ଅଶାନ୍ତ ହୋଇପଡ଼ିଛି। ଦୁଇ ପକ୍ଷରେ ଘନ ଘନ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଆକ୍ରମଣରେ ମଧ୍ୟପ୍ରାଚ୍ୟ ଅସୁରକ୍ଷିତ ହୋଇପଡ଼ିଛି। ଏହି ମହାଯୁଦ୍ଧ ଭୟାବହତା ସାରା ବିଶ୍ୱକୁ ତୈଳ ସଙ୍କଟ ଭିତରକୁ ଠେଲି ଦେଇଥିଲା ବେଳେ ଟ୍ରମ୍ପ ତାଙ୍କ ଆଗାମୀ ଟାର୍ଗେଟ ସମ୍ପର୍କରେ ସୂଚନା ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ତାଙ୍କ ପ୍ରଶାସନ ପ୍ରଥମେ ଇରାନ ବିରୁଦ୍ଧରେ ଯୁଦ୍ଧ ଶେଷ କରିବାକୁ ଲକ୍ଷ୍ୟ ରଖିଛି। ଏହାପରେ ତାଙ୍କ ଧ୍ୟାନ କ୍ୟୁବା ଆଡ଼େ ଯିବ। ତାଙ୍କ ବିଦେଶ ନୀତି ଇରାନ ସହିତ ଯୁଦ୍ଧ ଶେଷ ପରେ କ୍ୟୁବା ଉପରେ ଧ୍ୟାନ କେନ୍ଦ୍ରିତ କରିବାକୁ ଅନୁମତି ଦେବ। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ପାକିସ୍ତାନ ମୁହାଁମୁହିଁ, 150 ସୈନ୍ୟକୁ ମାରିଲା ଆଫଗାନିସ୍ତାନ, 40 ପୋଷ୍ଟରେ କବ୍ଜା। ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ। ଅନ୍ୟ ଦିଗରେ ଆଫଗାନିସ୍ତାନ ଏବଂ ପାକିସ୍ତାନ ମୁହାଁମୁହିଁ ହୋଇଛନ୍ତି। ପାକିସ୍ତାନର ଏୟାର ଷ୍ଟ୍ରାଇକ୍ ପରେ ଆଫଗାନିସ୍ତାନ ଲଗାତାର ଭାବେ ଆକ୍ରମଣ କରୁଛି, ଯେଉଁଥିରେ ଅନେକ ପାକ୍ ପୋଷ୍ଟ କବ୍ଜା କରିଛି ତାଲିବାନ। ଏହା ସହ ଶହ ଶହ ପାକିସ୍ତାନ ଯବାନ ନିହତ ହୋଇଛନ୍ତି। ଏନେଇ ଦାବି କରିଛି ଆଫଗାନ ସୀମା ବଳର ମୁଖପାତ୍ର ଅବଦୁଲ୍ଲା ଆକୱାଜ। ଆଫଗାନ ସୀମା ବଳର ମୁଖପାତ୍ର ଅବଦୁଲ୍ଲା ଆକୱାଙ୍କ କହିବା ଅନୁସାରେ, ଗତ 5 ଦିନ ମଧ୍ୟରେ ପାକିସ୍ତାନର ଖୁବ୍ କ୍ଷତି ହୋଇଛି। 150ରୁ ଅଧିକ ପାକ୍ ରେଞ୍ଜର ନିହତ ହୋଇଛନ୍ତି, 200 ସୈନ୍ୟ ଗୁରୁତର ଅଛନ୍ତି। ପାକିସ୍ତାନର 40 ପୋଷ୍ଟ ଉପରେ ତାଲିବାନ କବ୍ଜା କରିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 8ରୁ ବର୍ଷା। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତାପମାତ୍ରା ବୃଦ୍ଧି ପାଇବା ସହିତ ସକାଳେ କୁହୁଡ଼ି ଓ ଦିନରେ ଝାଞ୍ଜି ପବନ ବହୁଛି। ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରର ସୂଚନା ଅନୁସାରେ ଗୁରୁବାର ପାରଦ 39 ଡିଗ୍ରୀ ଟପିଥିଲା। ଉତ୍ତର ଓଡ଼ିଶା ଓ ସଂଲଗ୍ନ ଗାଙ୍ଗେୟ ପଶ୍ଚିମ ଉପକୂଳରେ ସମୁଦ୍ର ପତ୍ତନଠାରୁ 0.9 କିଲୋମିଟର ଉଚ୍ଚରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ 8 ତାରିଖରେ ରବିବାର ବେଳକୁ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଘଡ଼ଘଡ଼ି ସହ ବର୍ଷା ହେବ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଚିନ୍ତା ପ୍ରକଟ କଲେ ରାଜନାଥ ସିଂ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ରାଜନାଥ ସିଂ ଶୁକ୍ରବାର ଚିନ୍ତା ପ୍ରକଟ କରିଛନ୍ତି। ଯୁଦ୍ଧ ପାଇଁ ଦେଶର ଅର୍ଥନୀତି ପ୍ରଭାବ ପଡ଼ିବା ନେଇ ଚେତାବନୀ ଦେଇଛନ୍ତି। ପର୍ସିଆନ ଗଲ୍ଫ ଅଞ୍ଚଳ ବିଶ୍ୱର ଶକ୍ତି ସୁରକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଅଞ୍ଚଳ ବ୍ୟାଘାତ ହେଲେ ତେଲ ଓ ଗ୍ୟାସ ଯୋଗାଣରେ ପ୍ରଭାବ ପଡ଼ିବ, ଯାହା ଅର୍ଥନୀତି ଏବଂ ବିଶ୍ୱ ବାଣିଜ୍ୟକୁ ପ୍ରଭାବିତ କରିବ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି।